କାମକୁ ଯାଇଥିଲା, ଚିକେନ୍ ବି ଯାଇଥିଲା, କୁକୁଡ଼ା କୁକୁଡ଼ା ଗୋତି ସେ ବିନା ଦୋଷରେ ହାଣି ଦେଇଛି।
କୋଉ ପିଲା ହାଣିଛି?
ମୋ ପୁଅକୁ ହାଣି ଦେଇଛନ୍ତି।
ପୁଅକୁ ହାଣି ଦେଇଛି।
ବଡ଼ ପୁଅ।
କୋଉ ଜାଗାରେ, କେତେବେଳେ?
ଆମ ହାଟ କତିରେ।
କେତେବେଳେ?
5ଟା 6ଟା ହେବ, 6ଟା ଭିତରେ।
କାଲିର ଘଟଣା?
ହଁ, ଏତିକି କହିବି। ନାତି ଗୋଟେ, ମୁଁ ଗୋଟେ, ସେ ଖଟିକି ଆଣି ମୁଁ ଖାଉ। ଗୋଟେ ପାଗଳ ପୁଅ ମୋର ଅଛି।
କ'ଣ ପାଇଁ ହାଣିଲା, କ'ଣ ପାଇଁ?
କିଛି କିଛି କରିନି, ସେ ବିନା ଦୋଷରେ ହାଣିଲା। ବିନା ଦୋଷରେ ପେଲି ତା ତିନି ଥର ପଡ଼ିଗଲା, ହାଣିଦେଲା।
ତାଙ୍କ ଅବସ୍ଥା କେମିତି ଅଛି? କ'ଣ?
ବହୁତ ସିରିୟସ୍ ଅଛି।
କୋଉଠି ଅଛନ୍ତି?
ମେଡ଼ିକାଲରେ।
କ'ଣ ଚାହୁଁଛନ୍ତି? ଥାନା କ'ଣ ପାଇଁ ଆସିଛନ୍ତି ଆପଣ?
ତାକୁ ପୁରା ଦଣ୍ଡ ଦେବାକୁ ଚାହୁଁଛି।
ଏଫଆଇଆର ଦେଲେଣି କିଛି?
କେମିତି ବଞ୍ଚିବୁ? ସେ ଗୋଟେ ପୁଅ ଆଣି ଆମେ ଖାଉ, ଆମେ କେମିତି ଚଳିବୁ ସାର୍? ତମେ ଟିକେ ଚିନ୍ତା କଲ, ଚଳିବୁ? ଗୋଟେ ରୋଗୀ ପିଲା, ବର୍ଷ ମାସକୁ ମାସକୁ 10,000 ଖର୍ଚ୍ଚ ଅଛି। ସମସ୍ତେ ଜାଣିଛନ୍ତି, ଆମ ଗାଁ ସମସ୍ତେ ଜାଣିଛନ୍ତି। କଟକ ମେଡ଼ିକାଲ ଯାଉଛି, ଶ୍ୱାସ ହେଉଛି ତ ଦେହ ହାତ ଭଲ ଲାଗୁନି। ଆମେ କ'ଣ କରିବୁ? ତୁମେ ଟିକେ ବିଚାର କର। ଜମା ଦଣ୍ଡ ପୁରା କଠିନ, ତାକୁ ଦଣ୍ଡ ଦିଅ। ଆମ ସବୁ ପରିବାରକୁ ମାରିଦେଲା ସେ।
ତାକୁ ହାଣି ଦେଇଛନ୍ତି ବୋଲି ଆମେ ସେଇ ସକାଶେ ଆଇଛୁ ନ୍ୟାୟ ପାଇଁ।
ତା ନାଁ ଯେ ହଣା ହେଇଛି?
ତା ନାଁ ରବି ପ୍ରଧାନ।
କିଏ ହାଣିଲେ, କ'ଣ ପାଇଁ ହାଣିଲେ?
ସେ କିଏ ଆଣିଲେ ଆମେ ଜାଣିନୁ। ସେ ଯାଇଥିଲା ଚିକେନ୍ ପାଇଁ, ଏ 6ଟା 7ଟା ବେଳକୁ ଯାଇଥିଲା। ସେଇଠୁ ସେ ଚିକେନ୍ ସେ ବାଲା କହିଲା, ତାର ସେ ପୁଣି ଓଜନ ଫୋଜନ କରିକି ଦେବ ନା ଆଉ। ସେ ଛିଡ଼ା ହେଇଥିଲା, ସିଏ କ'ଣ ଆସିକିରି ତାକୁ ଦୁଇ ତିନି ଥର କୁଆଡ଼େ ପେଲିଲା, କୁଆଡ଼େ ଧକ୍କା ମାଇଲା। ଧକ୍କା ମାଇଲା ଭିତରେ ପଡ଼ିଗଲା। ତା ଗୋଡ଼ ଟିକେ ଛୋଟା ଅଛି, ସେ ପଡ଼ିଗଲା, ଆଉ ଉଠି ପାଇଲାନି। ସେ ସେଇଠୁ ସେ ଚିକେନ୍ ବାଲା କତିରୁ ଇଏ ଆଣିକିରି ହାଣିଦେଲା। ତା ଦାବି କରୁଛୁ ଆଉ ଦୋଷୀକି ଦଣ୍ଡ ମିଳୁ।
କ'ଣ ଥାନାକୁ ଆସିଛନ୍ତି?
ଆମର ଗାଁର ଲୋକକୁ ଜଣକୁ ହାଣି ଦେଇଛନ୍ତି, ବିନା ଦୋଷରେ ହାଣିଛନ୍ତି। ସାଧାରଣ ଲୋକକୁ ହାଣୁଛନ୍ତି। ଆମର ତ ଦିନ ମଜୁରିଆ ଲୋକ, ଏମିତି ହାଣୁଛନ୍ତି। ମାନେ କେତେ ଜଣଙ୍କୁ ଏମିତି ହାଣୁଥିବେ? ଆମେ ସର୍ବସାଧାରଣ ଲୋକକୁ ଏମିତି ହାଣୁଛନ୍ତି। କାମ କରୁଛୁ, ଆଉ କାମ କରି ବଞ୍ଚିବୁ କେମିତି? ସେ ଏବେ ବେଡ଼୍ରେ ପଡ଼ିଛନ୍ତି। ତାଙ୍କ ପିଲାଙ୍କୁ ମାସକୁ ସେ 10-15 ହଜାର ଖର୍ଚ୍ଚ ହେଉଛି। ତାଙ୍କ ଶ୍ୱାସ ରୋଗ ପିଲାର ଗୋଟେ ଅଛି, ଏ ପିଲାର ଶ୍ୱାସ ରୋଗ ଅଛି। ସେ ଏବେ ବେଡ଼୍ରେ ପଡ଼ିଛନ୍ତି। ସେ କେମିତି କ'ଣ ଚଳିବେ? ଘର କେମିତି ଚଳିବେ ତାଙ୍କର? ତାଙ୍କ ଉପରେ ବହୁତ ଲୋକ ଡିପେଣ୍ଡ କରେ। ସେ କାମ ବୁଝିକି ଆଣିକି ସେ କୁହନ୍ତି ଲୋକ, ଆମେ ଗାଁର ଲୋକ, ଆମେ ଯାଉ ତାଙ୍କ ସାଙ୍ଗରେ। ଏବେ ଯାଇକି ମେଡ଼ିକାଲରେ ଅଛନ୍ତି, ସେ ବହୁତ ସିରିୟସ୍ରେ ଅଛନ୍ତି।
କ'ଣ ନ୍ୟାୟ କରୁଛନ୍ତି?
କରୁଛୁ ଯେମିତି ଦୋଷୀକୁ ଦଣ୍ଡ ମିଳୁ, ଯେମିତି ସାଧାରଣ ଲୋକକୁ ଏମିତି ଅତ୍ୟାଚାର ନ କରନ୍ତୁ, ଏଇ ଦଣ୍ଡ ଆମେ ଚାହୁଁଛୁ।
କେମିତି କାମକୁ ତ ଯାଉଥିବୁ ଯଦି।
କଠୋର କଠୋର ଦଣ୍ଡ ଦିଆଯାଉ, ଯେମିତି ଆମ ଦିନ ମଜୁରିଆ ଲୋକ, ଆମେ ଗଲେ ଖଟିକି ଖାଇପାରୁ। ଏବେ ତ ସେ ବେଡ଼୍ରେ ପଡ଼ିଛନ୍ତି, କେମିତି କ'ଣ ଚଳିବେ ତାଙ୍କ ପରିବାର କ'ଣ?
ପ୍ରଧାନ ଡେଲି ମଜୁରିଆ ପିଲାଟା, ସେ ମଜୁରୀ ନାଗି ସନ୍ଧ୍ୟାବେଳେ ଗଲା ଚିକେନ୍ ଟିକେ ଆଣିବ, ଆଜି ରବିବାର ବୋଲି ଚିକେନ୍ ଟିକେ ଆଣିବେ, କେତେ ଆଶାରେ କେତେ ଇଏରେ ଯାଇଥିଲା। ତାକୁ ହଠାତ୍ ଆକ୍ରମଣ କରିବାଟା କେତେ ଦୂର ଦୁଃଖର ବିଷୟ ଦେଖିଲେ। ତା ନାଁ ହେଉଛି ରବି ପ୍ରଧାନ।
କ'ଣ ପାଇଁ ମାରିଲେ?
ହଁ, ସେ କ'ଣ ସେ ମଦ ପିଇଛି କି କ'ଣ ହେଇଛି, ସେ ଯାଇଛି ତାକୁ ପେଲି ବି ଗଲା, ଧକ୍କା ମାରିଦେଲା। ଯଦିଓ ଧକ୍କା ମାରିଦେଲା, ଇଏ ଜାଣିନି କିଛି। ସେ ତାକୁ ପଚାରିଲା, ଭାଇ କ'ଣ ଧକ୍କା ମାରିଲା ନା କ'ଣ ହେଇଗଲା କହିଲେ, ତାକୁ ଆଉ ପୁଣି ମାରିଲା। ମାରିଲା ତ କ'ଣ ମାରିଲା, ତାକୁ ଗୋଟେ ମାନେ ଦରକାର ନା ନାହିଁ? ମାନେ ବୁଝିଲା ବେଳକୁ ତାକୁ ଦେଲା ଚାପଡ଼ ଧରିକି ଗୋଟେ ଚୋଟ।
କିଏ ମାରିଲା, ତା ନାଁଟା କଣ?
ସେ ସେନାପତି।
କି ସେନାପତି?
କୁନୁ ସେନାପତି, କ'ଣ ଲୁଲୁ ସେନାପତି। ହଁ।
ବର୍ତ୍ତମାନ ଚାହୁଁଛନ୍ତି?
ବର୍ତ୍ତମାନ ଆମର ନ୍ୟାୟ ଦରକାର। ତାର ଅନେକ ସେ ପିଲା, ତାଙ୍କର ଛୋଟ ଛୋଟ ପିଲା, ସେ ଡେଲି ଅନେକ ଖଟିଲେ ଆଣି ପିଲାଙ୍କୁ ପୋଷେ। ସେ ଏବେ ତା ଅବସ୍ଥା ଏଇନା କ'ଣ ହେବ?
ଚନ୍ଦ୍ରମଣି ପ୍ରଧାନ ମୁଁ କହୁଛି। ମୁଁ ଯାଉଥିଲି ରାହାମା ଆଜ୍ଞା। ମୁଁ ଯେତେବେଳେ ରାହାମା ଗଲି, ମୁଁ ଯାଉଥିଲି, ମୁଁ ଚିକେନ୍ କାଉଣ୍ଟର ଯାଉଥିଲି। ଯେତେବେଳେ ଯାଉଥିଲି, ସେ ସେଇଠୁ ଆମର ପୁଅ ଯାଇଥିଲା ପୁତୁରା ଆଗରୁ ମାଂସ କିଣିବା ପାଇଁ। ସେ ସେଇଠୁ କିଣିବ କ'ଣ, ତାକୁ କୁନୁ ଯେଉଁ ଆଇଥିଲା, ଇଏ ତା ନାଁ ସେନାପତି, ଇଏ ଗଲା ତ ଗୋଟେ ଧକ୍କା ପକେଇଲା। ଇଏ ଗଲା, କାହିଁ ଆଜ୍ଞା ମାରୁଛ ନା, ଆଉ ଗୋଟେ ଧକ୍କା ପକେଇଲା। ଯେତେବେଳେ ପକେଇଲା, ଇଏ କହିଲା, କାହିଁ ଆଜ୍ଞା ମାରିଲ, କ'ଣ କାହିଁକି ମାଇଲି ବୋଲି କ'ଣ ଚୋଟ ଧଇଲା ତ ଫାର୍ସା ପକେଇଲା ଚୋଟ। ଆଉ ଏ କୁନୁ ସେନାପତି।
କୋଉଥିରେ?
ଫାର୍ସା ବା ଯେଉଁ ଚିକେନ୍ କାଟ ଚାପଡ଼ରେ ଆଜ୍ଞା। ଏଇଠି ଏଇଠି ବେକ ବାଜିଗଲା। ଆଉ ମୁଁ ତାକୁ ମେଡ଼ିକାଲ ନେଇକି ଆଇଥିଲି ବି। ଆଉ ମାନେ ନାହିଁ ଆଉ ସିଏ ଓ ଇଏରେ
ଧରି ପଳେଇ
ଆଜ୍ଞା, ଦାଦାଗିରି ଦାଦାଗିରି ଆଜ୍ଞା, ଆଉ କ'ଣ କରିବି କିଏ ସେ ତାର। କିନ୍ତୁ ଆମ ପୁଅ ଗଲା, ଆମକୁ କାହିଁ ହେଲା? ଆମେ କ'ଣ ଦୋଷ କରିଥିଲୁ କହିଲେ ଆଜ୍ଞା? ଆମେ ତ ଗରିବ ଲୋକ, ଆମେ ମୂଲିଆ ଲୋକ। ଆମେ ଯେମିତି ଆମେ ନ୍ୟାୟ ଦରକାର ଆମକୁ ଆଜ୍ଞା, ଆଉ କିଛି ଦରକାର ନାହିଁ। ଆମ ପିଲାଟା ନିହାତି ଷ୍ଟିଚ୍ ନିହାତି 20ଟା ନା 25ଟା ଷ୍ଟିଚ୍ ପଡ଼ି, ତା ବେକ ଯଦି ଇଠି ବାଜିଲା, ଯଦି ବେକରେ କାଟିଥାନ୍ତା କ'ଣ ତା ପରିବାର କିଏ ଦେଇଥାନ୍ତା? ତା ପରିବାର ପୋଷିଥାନ୍ତା କିଏ? ଏଇ ନ୍ୟାୟଟା ଆମର ଦରକାର ଆଜ୍ଞା, ଆଉ କିଛି ଦରକାର ନାହିଁ।